ପାଖେଇ ଆସିଲାଣି ଯାଜପୁର ଗଣପର୍ବ କାଳୀପୂଜା। ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ହୋଇଉଠିଛି ଚଳଚଞ୍ଚଳ। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ସୁଉଚ୍ଚ ତୋରଣ ଓ ଆଲୋକ ସଜା ପାଇଁ ଜିଲ୍ଲା ଜିଲ୍ଲା ବାହାରର କାରିଗରମାନେ ଲାଗି ପଡ଼ିଛନ୍ତି। କାଳୀପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ପୂଜା କମିଟିଙ୍କ ସହିତ ବୈଠକ ସରିଛି। ଚଳିତ ବର୍ଷ ଭସାଣ ଉତ୍ସବ 2 ଦିନ ଧରି ହେବାକୁ ଥିବାବେଳେ ଶବ୍ଦ ପ୍ରଦୂଷଣ, ଅଶ୍ଳୀଳ ନୃତ୍ୟ ରୋକିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି ପ୍ରଶାସନ।
କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର। ପ୍ରତ୍ୟେକ ପୂଜା ମଣ୍ଡପରେ ପ୍ରସ୍ତୁତି ଚାଲିଛି। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ପୂଜା ମଣ୍ଡପକୁ ଅଧିକ ଆକର୍ଷଣୀୟ ଭାବେ ସଜାଇବା ପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ କାରିଗର। ସହରର 42ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣ। ଆସନ୍ତା 19 ତାରିଖରୁ ପୂଜା ମଣ୍ଡପରେ ପୂଜା ପାଇବେ ଲକ୍ଷ୍ମୀ ନାରାୟଣ ଏବଂ 20 ତାରିଖରୁ ପୂଜା ପାଇବେ ମା କାଳୀ। ଦୀର୍ଘ 8 ଦିନ ଧରି ପୂଜା ଚାଲିବ। ସେପଟେ ହାତରେ ସମୟ କମ୍ ଥିବାରୁ ଦିନ ରାତି ଏକ କରି ମୂର୍ତ୍ତି କାମରେ ଲାଗିଛନ୍ତି କାରିଗର।
ସମସ୍ତେ ଚେଷ୍ଟା କରୁଛନ୍ତି କିଏ କେମିତି ଭଲ କରିବା ପାଇଁ। ଆମେ ବି ସତ ଚେଷ୍ଟା ଚଲେଇଛୁ ଆମର କେମିତି ଭଲ। 4 ଜଣ କାର୍ଯ୍ୟ ମାନେ କାରିଗର କାର୍ଯ୍ୟ କରୁଛନ୍ତି ଏବେ। ଆମେ ସତ ଚେଷ୍ଟା କରୁଛୁ ତୁରନ୍ତ ଆମେ କାର୍ଯ୍ୟ ଶେଷ କରିକି ମାନେ ପୂଜା ଆରମ୍ଭ ହେବ।
ସେମାନେ ଆମକୁ କହିଛନ୍ତି ଆମେ ଭଲ କରିବୁ। ଆରଥର ବି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଇଥିଲା, ଏଥର ବି ହେବ ବୋଲି ଆମେ ଆଶା କରୁଛୁ। ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଥରେ ଦେଖନ୍ତୁ ଆମ କାଳୀଙ୍କ, ମା କାଳୀଙ୍କର ସାଜସଜ୍ଜା, ତାଙ୍କର ଆଶୀର୍ବାଦ କାମନା କରୁଛି।
ସହରର ହାବେଳି ବଜାର, ବଡ଼ବଜାର, ହରପାର୍ବତୀ ଛକ, ମାନସା ପୋଲ, ସାନବଜାର, ନାରାୟଣ ଛକ ଏବଂ ଅନ୍ୟ ପୂଜା ମଣ୍ଡପରେ ମାଙ୍କ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ଓ ଯାଜପୁର ପୋଲିସ ପକ୍ଷରୁ ପୂଜା କମିଟି ସହିତ ବୈଠକ ସରିଛି। ଶବ୍ଦ ପ୍ରଦୂଷଣକୁ ରୋକିବା, ଅସାମାଜିକ ବ୍ୟକ୍ତିଙ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ।
କେନାଲ କୂଳ ଏଥରକ ହେଉଛି ଆପଣଙ୍କର ଯେଉଁ ସିନେ କଳାକାର ଆସିବେ, ଆପଣଙ୍କ ଇରା ମହାନ୍ତି ନାଇଟ୍ସ ଅଛି, ଆଉ ଆପଣଙ୍କର ହେଉଛି କମେଡ଼ି କିଙ୍ଗ ଅଛନ୍ତି, ସବୁ ଅଛନ୍ତି। ଆଉ ସବୁଠାରୁ ବଡ଼ ଜିନିଷ, ଆମର ଯେଉଁ ଗେଟ୍ଟି ଆମେ କରିଛୁ ଏଥର ଗୋଟେ ସ୍ପେଶିଆଲି ଥିମ୍ ନେଇକି କରିଛୁ ଯେ ରେଡ଼ିଓ।
ଆମର 19 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ସମୁଦାୟ ପର୍ଯ୍ୟାୟ ହେବ। 19 ତାରିଖ ଦିନ ଆମର ଲକ୍ଷ୍ମୀନାରାୟଣଙ୍କ ପୂଜା ଏବଂ 20 ତାରିଖ ଠାରୁ କାଳୀପୂଜା ଆରମ୍ଭ। 28 ତାରିଖ ଏବଂ 29 ତାରିଖ 2 ଦିନ ଆମର କ୍ରମାନ୍ୱୟରେ ଭସାଣି ପର୍ବ ହେବ। ସେଥିପାଇଁ ଆମର ମଧ୍ୟ ପ୍ରିପାରେଟରୀ ମିଟିଂ କଲେକ୍ଟର ଲେଭେଲ୍ ହେଇସାରିଛି ଏବଂ ପୋଲିସ ଷ୍ଟେସନ ଲେଭେଲ୍ ମଧ୍ୟ ପ୍ରିପାରେଟରୀ ମିଟିଂ ହେଇସାରିଛି।
ଆସନ୍ତା 28 ଓ 29 ତାରିଖ ଦିନ ଭସାଣ ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଡିଜେ ମୁକ୍ତ ଓ ନିଶାମୁକ୍ତ ଶାନ୍ତିପୂର୍ଣ୍ଣ ଭସାଣି ପାଇଁ ପ୍ରଶାସନ ପକ୍ଷରୁ ସହରବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।